ପ୍ରସିଦ୍ଧ ତୀର୍ଥକ୍ଷେତ୍ର ସିଦ୍ଧମହାବୀରରେ ଭଜନ ସନ୍ଧ୍ୟା। ଶ୍ରୀକ୍ଷେତ୍ର ପରିକ୍ରମା ପୁଣ୍ୟତିଥିରେ ନାଗାବେଶ ହେଲେ ସିଦ୍ଧମହାବୀର ଦେବ। ମନମୋହିଲା ସୌରଭ ନାୟକଙ୍କ ହୃଦୟସ୍ପର୍ଶୀ ଭଜନ। ଶ୍ରୀକ୍ଷେତ୍ର ପରିକ୍ରମା ଉପଲକ୍ଷେ ଅନୁଷ୍ଠିତ ହୋଇଛି ଭଜନ ସନ୍ଧ୍ୟା। ସିଦ୍ଧମହାବୀର ଆଞ୍ଚଳିକ ପରିଷଦ ଆୟୋଜନରେ ଏହି ଭଜନ ସନ୍ଧ୍ୟାରେ ଭାବବିହ୍ୱଳ ହୋଇଥିଲେ 1000ରୁ ଉର୍ଦ୍ଧ୍ୱ ଦର୍ଶକ। ହନୁମାନ ଭଜନରେ ପ୍ରକମ୍ପିତ ହୋଇଛି ସିଦ୍ଧମହାବୀର ମାଟି। ପଞ୍ଚତୀର୍ଥ ପରିକ୍ରମା ଭଜନ ସନ୍ଧ୍ୟା 2025ରେ ଦର୍ଶକଙ୍କୁ ମନମୋହିଛି ପ୍ରସିଦ୍ଧ କଣ୍ଠଶିଳ୍ପୀ ସୌରଭ ନାୟକଙ୍କ ହୃଦୟସ୍ପର୍ଶୀ ଭଜନ। ଅନ୍ୟମାନଙ୍କ ମଧ୍ୟରେ ସତ୍ୟପ୍ରିୟ ମହାପାତ୍ର, ରାଜେନ୍ଦ୍ର ମିଶ୍ର, ଦେବସ୍ମିତା ଆଚାର୍ଯ୍ୟ, ପ୍ରଯୁକ୍ତା ପାରମିତା, ଆୟୁଷ୍ମାନ ପଣ୍ଡା, ବ୍ରଜମୋହନଜୀ, ସୌଭାଗ୍ୟ ମିଶ୍ର, ଦର୍ଶନା କର ଭଜନ ପରିବେଷଣ କରିଥିଲେ। ଗୋଲକରେ ଦିଲ୍ଲୀପ ପଣ୍ଡା, ତବଲାରେ ଆଲୋକ ପରିଡ଼ା, ପ୍ରତାପ କୁମାର ବାରିକ, ବଂଶୀରେ ଶ୍ୟାମପ୍ରସାଦ ରାଓ, ଅକ୍ଟୋପ୍ୟାଡ୍ରେ ଅଶ୍ୱିନୀ ପ୍ରଧାନ, ଅର୍ଗାନରେ ରାମେଶ୍ୱର ମହାରଣା ପ୍ରମୁଖ ଯୋଗଦାନ କରିଥିଲେ। ସିଦ୍ଧମହାବୀର ଆଞ୍ଚଳିକ ପରିଷଦର ଆବାହକ ଦିଲ୍ଲୀପ ତ୍ରିପାଠୀ, ଅମରେନ୍ଦ୍ର ପାଇକରାୟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ଅଭିମନ୍ୟୁ ଭୂୟାଁ, ନୃସିଂହ ପ୍ରଧାନ, କିଶୋର ପାଢ଼ୀ, ବିଷ୍ଣୁପ୍ରସାଦ ମିଶ୍ର, ଜନ୍ମେଜୟ ମିଶ୍ର, ସ୍ୱାଧୀନ ପଣ୍ଡା, ସୁକାନ୍ତ ପ୍ରଧାନ, ଅମରେନ୍ଦ୍ର ପାଇକରାୟ, ବିଜୟ ପଟ୍ଟନାୟକ, ରଜତ ରାମ, ଅଭିଷେକ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରାୟ 1000ରୁ ଉର୍ଦ୍ଧ୍ୱ ଦର୍ଶକ ସୁମଧୁର ଭଜନ ସଙ୍ଗୀତର ତାଳେ ତାଳେ ଝୁମିଥିଲେ। ସିଦ୍ଧମହାବୀର ଦେବଙ୍କ ମୁଖ୍ୟ ପୂଜକ ବିଭୁ ପ୍ରସାଦ ମିଶ୍ର ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସିଦ୍ଧମହାବୀର ଦେବଙ୍କ ନିକଟରେ ଆଜ୍ଞାମାଳ ଆସିବା ପରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଆରମ୍ଭ ହୋଇଥିଲା ଭବ୍ୟ କାର୍ଯ୍ୟକ୍ରମ। ଅନ୍ୟମାନଙ୍କ ମଧ୍ୟରେ ଅତିଥି ଭାବରେ ରାଜେଶ ମିଶ୍ର, ଚକ୍ରଧର ମହାପାତ୍ର, ବଦ୍ରି ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।